ଟ୍ରାଫିକ ସମସ୍ୟା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ସହ ଘଣ୍ଟା ଘଣ୍ଟା ଧରି ଅଟକିଲା ସ୍କୁଲବସ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ଚାରିଗୋଟି ସ୍କୁଲ ଥିବା ନାରାୟଣୀ ରୋଡ ଛକ ନିକଟରେ ଟ୍ରାଫିକ ନିୟନ୍ତ୍ରଣର ଅଭାବ ଯୋଗୁଁ ଛୋଟ ଛୋଟ ଦୁର୍ଘଟଣା ଘଟିବା ସହ ଶହ ଶହ ମୋଟର ସାଇକେଲ, ସରକାରୀ ଗାଡ଼ି, ଯାତ୍ରୀବାହୀ ବସ୍, ସ୍କୁଲବସ ଆଜି ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା। ଫଳରେ ସ୍କୁଲ ସମୟରେ ନିଜ ସାଇକେଲରେ ଯାଉଥିବା, ପାଦ ଚାଲି ଯାଉଥିବା ଏବଂ ସ୍କୁଲବସ ଅଭିଭାବକ ସହ ମୋଟର ସାଇକେଲରେ ଯାଉଥିବା ଛାତ୍ରଛାତ୍ରୀ ଠିକ୍ ସମୟରେ ସ୍କୁଲରେ ପହଞ୍ଚି ପାରିନଥିଲେ। ସୂଚନାଯୋଗ୍ୟ, ସେହି ନାରାୟଣୀ ରୋଡ ରାସ୍ତାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାରମେଲ ଇଂଲିଶ ମିଡିୟମ ସ୍କୁଲ, ଫୁଲବାଣୀର ସର୍ବପୁରାତନ ପବ୍ଲିକ ଇଂଲିଶ ମିଡିୟମ ସ୍କୁଲ ଓ ଆଦିବାସୀ ଅନ୍ୱେଷା ହଷ୍ଟେଲ ରହିଛି। ଏହି ରାସ୍ତାରେ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ମଧ୍ୟ ଯିବା ଆସିବା କରନ୍ତି। ପ୍ରତ୍ୟେକ ଦିନ ଫୁଲବାଣୀ ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀ ଠାକୁରାଣୀଙ୍କୁ ଦର୍ଶନ କରିବାକୁ ଦର୍ଶକମାନେ ଯାଆନ୍ତି। ଏହି ନାରାୟଣୀ ଛକ ରାସ୍ତା ଫୁଲବାଣୀ ସହରବାସୀଙ୍କର ମୁଖ୍ୟ ରାସ୍ତା ହୋଇଛି। ଶହ ଶହ ଯାତ୍ରୀବାହୀ ଯାନବାହନ ଏହି ରାସ୍ତା ଦେଇ ଯାତାୟାତ କରିଥାଏ। ତେଣୁ ଏହି ରାସ୍ତା ପ୍ରତି ସଦାବେଳେ, ବିଶେଷ କରି ସ୍କୁଲକୁ ପିଲା ଯିବା ସମୟ 9:45ରୁ 10:30 ମିନିଟ୍ ମଧ୍ୟରେ ଏବଂ ସ୍କୁଲ ଛୁଟି ହେବା ସମୟ 3:45 ମିନିଟ୍ରୁ 4:30 ସମୟ ପର୍ଯ୍ୟନ୍ତ ଏହି ରାସ୍ତା ପ୍ରବଳ ଭିଡ଼ ହୋଇଥାଏ। ସେହି ସମୟରେ ଟ୍ରାଫିକ ନିୟନ୍ତ୍ରଣର ଆବଶ୍ୟକ ରହିଛି, ଅଭିଭାବକମାନେ କହୁଛନ୍ତି। ଟ୍ରାଫିକ ନିୟନ୍ତ୍ରଣ ପାଇଁ କୁଆଡ଼େ 12 ଜଣ ହୋମଗାର୍ଡ ଏବଂ ସମସ୍ତ କନେଷ୍ଟବଳ ତାଲିମ ନେଉଛନ୍ତି। କିନ୍ତୁ ସେହିମାନଙ୍କୁ ପୋଲିସ ବାବୁମାନେ ଟ୍ରାଫିକ ଡ୍ୟୁଟିକୁ ନ ପଠାଇ ଥାନାରେ ଏବଂ କାର୍ଯ୍ୟାଳୟ ଘରମାନଙ୍କରେ ନିୟୋଜିତ କରିଥିବା ନାମ ଗୋପନ ରଖି ପୋଲିସ କର୍ମଚାରୀ ଏବଂ ହୋମଗାର୍ଡ କର୍ମଚାରୀ ଗଣମାଧ୍ୟମକୁ କହିଛନ୍ତି। କନ୍ଧମାଳ ଜିଲ୍ଲାପାଳ, କନ୍ଧମାଳ ଏସ୍ପିଙ୍କ ନିକଟରେ ସ୍କୁଲ ସମୟରେ ଉକ୍ତ ସ୍ଥାନରେ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ ଅଭିଜ୍ଞତା ସମ୍ପନ୍ନ କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ ବୁଦ୍ଧିଜୀବୀ, ଆଇନଜୀବୀ, ବରିଷ୍ଠ ନାଗରିକ, ଗଣମାଧ୍ୟମ ପ୍ରତିନିଧି, ଅଭିଭାବକମାନଙ୍କର ଦାବି ହେଉଛି। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।